ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏପ୍ରିଲ 15ରୁ ଆରମ୍ଭ ହେବ ରେଳବାଇର ସମସ୍ତ ସେବା। କାର୍ଯ୍ୟସୂଚୀ ଅନୁସାରେ ଚାଲିବ 80% ଟ୍ରେନ୍। ସୂତ୍ରରୁ ପ୍ରକାଶ ଯେ ସମସ୍ତ ରେଳ ସୁରକ୍ଷା କର୍ମୀ, କର୍ମଚାରୀ, ଗାର୍ଡ, ଟିଟି ଓ ଅନ୍ୟ ଅଧିକାରୀଙ୍କୁ ଏପ୍ରିଲ 15ରୁ ନିଜ ନିଜ କର୍ମକ୍ଷେତ୍ରକୁ ଫେରିବାକୁ ପ୍ରସ୍ତୁତ ହେବାକୁ କୁହାଯାଇଛି। ସରକାରଙ୍କଠାରୁ ସବୁଜ ସଂକେତ ପାଇବା ପରେ ଟ୍ରେନ୍ଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ। ଏହି ପ୍ରସଙ୍ଗରେ ସରକାର ଏକ ମନ୍ତ୍ରୀ ଦଳ ଗଠନ କରିଛନ୍ତି। ଏହି ସମୟରେ ରେଳବାଇ ଏହାର ସମସ୍ତ ରେଳ ସେବାର ସମତା ଧାରଣୀ, ଟ୍ରେନ୍ର କାର୍ଯ୍ୟସୂଚୀ ଓ ବଗି ଉପଲବ୍ଧତା ଉପସ୍ଥାପନା କରିବାକୁ ଏକ ଯୋଜନା ଜାରି କରିଛି। ନମ୍ବର 2, ଭୁବନେଶ୍ୱରରେ ପୁଣି 16 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା 39କୁ ବୃଦ୍ଧି। ରାଜ୍ୟ ପାଇଁ ବଡ଼ ଝଟକା। ଭୁବନେଶ୍ୱରରେ ଚିହ୍ନଟ ହେଲେ ଆହୁରି 16 ଜଣ ମହାମାରୀ ପଜିଟିଭ୍। ଏହି ହିସାବରେ ଭୁବନେଶ୍ୱରରେ ମହାମାରୀ ପଜିଟିଭ୍ଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ପୂର୍ବାହ୍ନରେ 2 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସାରା ଦେଶରେ ଆଜି ମହାମାରୀ ପଜିଟିଭ୍ଙ୍କ ସଂଖ୍ୟା 2 ଗୁଣ ବଢ଼ିଥିବା ବେଳେ ଓଡ଼ିଶାରେ ଗୋଟିଏ ଦିନରେ 18 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇ ଚିନ୍ତା ଓ ଆତଙ୍କର କାରଣ ହୋଇଛି ଓଡ଼ିଶାବାସୀଙ୍କ ପାଇଁ। ନମ୍ବର 3, ଜୋରଦାର ହେବ ମହାମାରୀ ମୁକାବିଲା। 30,000 ଅବସରପ୍ରାପ୍ତ ଡାକ୍ତର ହେବେ ସାମିଲ। ମହାମାରୀ ବିରୋଧୀ ଲଢ଼େଇ ଆହୁରି ଜୋରଦାର ହେବ। ସରକାରୀ ଓ ସାଧାରଣ ଜନତାଙ୍କ ସ୍ତରରେ ଏନେଇ ଏକ ପ୍ରକାର ଦେହି ଡାକରା ଦିଆଯାଇଛି। ପୂର୍ବରୁ ଅବସର ଗ୍ରହଣ କରିସାରିଥିବା ପାଖାପାଖି 30,100 ଡାକ୍ତର ମହାମାରୀ ବିରୋଧରେ ଲଢ଼ିବା ପାଇଁ ଆଗେଇ ଆସିଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆହ୍ୱାନକୁ ସମ୍ମାନ ଜଣାଇ ସେମାନେ ମହାମାରୀ ବିରୋଧରେ ଲଢ଼ିବା ପାଇଁ ଆଗେଇ ଆସିଛନ୍ତି ବୋଲି ଜଣେ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ନମ୍ବର 4, ଏପ୍ରିଲ 14ରେ ଦେଶରେ ସ୍କୁଲ ଓ କଲେଜ ଖୋଲିବାର ନିଷ୍ପତ୍ତି। ଦେଶରେ ବିଦ୍ୟାଳୟ ଓ କଲେଜ ଖୋଲିବାର ନିଷ୍ପତ୍ତି ଏପ୍ରିଲ 14ରେ ନିଆଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ରାଜ୍ୟ ପାଇଁ ଛାତ୍ର ଓ ଶିକ୍ଷକଙ୍କ ପାଇଁ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏପ୍ରିଲ 14ରେ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 5, ମହାମାରୀ ଅପଡେଟ୍। ଭାରତରେ 505 ନୂଆ ସଂକ୍ରମିତଙ୍କ ସହ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି। ଭାରତରେ ମହାମାରୀ ସଂକ୍ରମିତ ସଂଖ୍ୟା 3500 ଟପିବା ପରେ ଏବେ ଆକ୍ରାନ୍ତ ସଂଖ୍ୟା 3577ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 505ଟି ନୂଆ ମାମଲା ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଥିବାରୁ ସୂଚନା ଦେଇଛି କେନ୍ଦ୍ର ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଏନ୍ଏଆର୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ମହାମାରୀ ସଂକ୍ରମିତ ସଂଖ୍ୟା ମହାରାଷ୍ଟ୍ରରେ ସର୍ବାଧିକ ରହିଛି। ନମ୍ବର 6, ଏହି ଆକାଉଣ୍ଟଧାରୀମାନଙ୍କୁ ମୋଦି ସରକାର ମାସକୁ 6000 ଟଙ୍କା ଦେବାକୁ ଯାଉଛନ୍ତି। ପଞ୍ଜୀକରଣ ଆରମ୍ଭ ହୋଇଛି। ବିରୋଧୀ ସରକାର ସର୍ବଦା କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରନ୍ତି ଯେ ତାଙ୍କ ଶାସନ ଅଧୀନରେ ଦେଶରେ ବେକାରୀ ହାର ବୃଦ୍ଧି ପାଇଛି। ସମୟ ସମୟରେ ମଧ୍ୟ ମୋଦି ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ସହିତ ଆସୁଛନ୍ତି। ଏହି କ୍ରମରେ ଆଉ ଏକ ଯୋଜନା ଆରମ୍ଭ କରାଯାଇଛି। କେନ୍ଦ୍ର ସରକାର ଏକ ନୂତନ ପ୍ରଣୟନ କରିଛନ୍ତି, ଯାହା ବ୍ୟବସାୟୀ ତଥା ଏମ୍ପ୍ଲୟର ନିଯୁକ୍ତି ସହ ଜଡ଼ିତ ଲୋକଙ୍କୁ ସିଧାସଳଖ ଉପକୃତ କରିବ। ନମ୍ବର 7, ସଟ୍ଡାଉନ୍ ପରେ ଲୋକେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, କହିଲେ ପୋଲିସ କମିଶନର। ଗତକାଲି ଭୁବନେଶ୍ୱର, କଟକ, ଭଦ୍ରକରେ ସଟ୍ଡାଉନ୍ ସମୟ ସରିଯାଇଛି। ଏହାପରେ ଏଠାରେ ଲକଡାଉନ୍ ନିୟମ ଜାରି ରହିବ। ତେଣୁ ଲୋକେ ଯେତେବେଳେ ଘରୁ ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ ବୋଲି ସେ କହିଛନ୍ତି। ବାହାରୁ ଘରକୁ ଫେରିଲେ ମାସ୍କ ସଫା କରନ୍ତୁ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଗତକାଲି ଏହି ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ଆଉ ମଧ୍ୟ କହିଛନ୍ତି ଯେ ସଟ୍ଡାଉନ୍ ଶେଷ ହୋଇଥିଲେ ବି ଲୋକଙ୍କୁ ଲକଡାଉନ୍ ନିୟମ ପାଳନ କରିବାକୁ ପଡ଼ିବ ବୋଲି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 8, ମହିଳାମାନଙ୍କୁ ମିଳୁଛି ପ୍ରତ୍ୟେକ ମାସ 500 ଟଙ୍କା। ଜନଧନ ଯୋଜନା ଅନ୍ତର୍ଗତ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ମୋଟ 1500 ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ମୋଦି ସରକାର ଘୋଷଣା କରିଥିଲେ। ତା ସହିତ ଏହି ଭିତରେ ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି। କିନ୍ତୁ ଜାଣିବା ଦରକାର ଯେ ମୋଟ 39,51,000 ମହିଳାଙ୍କ ଆକାଉଣ୍ଟକୁ ପଇସା ପଠାଇବା ପାଇଁ ବ୍ୟବସ୍ଥା ହେଉଛି କେବଳ ଓଡ଼ିଶାରେ। ଚାଲନ୍ତୁ ଜାଣିବା କେତେ ତାରିଖରେ କାହା ଆକାଉଣ୍ଟକୁ ଟଙ୍କା ପଠାଇବା ବୋଲି ନିଷ୍ପତ୍ତି ନିଆଯାଇଛି। ତ ଭାଇମାନେ, ଯେଉଁ ଖାତାର ଶେଷ ନମ୍ବର 4ରୁ 5 ରହିଛି ସେମାନଙ୍କୁ ଏପ୍ରିଲ 7 ତାରିଖରେ ଟଙ୍କା ମିଳିବ ଓ ଯେଉଁ ଆକାଉଣ୍ଟ ନମ୍ବର ଶେଷ ଅଙ୍କ 6ରୁ 7 ରହିଛି ସେମାନଙ୍କୁ ଏପ୍ରିଲ 8 ତାରିଖରେ ଟଙ୍କା ମିଳିବ ଏବଂ ଯେଉଁ ଆକାଉଣ୍ଟର ଶେଷ ନମ୍ବର 8ରୁ 9 ରହିଛି ସେମାନଙ୍କୁ ଏପ୍ରିଲ 9 ତାରିଖରେ ଟଙ୍କା ମିଳିବ। ନମ୍ବର 9, ଜୀବନ ବୀମା ପଲିସିଧାରୀଙ୍କୁ ଆଶ୍ୱସ୍ତି। ପ୍ରିମିୟମ ପଇଠ ପାଇଁ ମିଳିଲା ଆହୁରି 30 ଦିନ ସମୟ। ମହାମାରୀ ଭାଇରସର ପ୍ରକୋପ ମଧ୍ୟରେ ପଲିସିଧାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭାରତୀୟ ଜୀବନ ନିୟାମକ ଓ ବିକାଶ ପ୍ରାଧିକରଣ ଜୀବନ ବୀମା ପଲିସିଧାରୀଙ୍କୁ ପ୍ରିମିୟମ ପଇଠ ପାଇଁ ଆହୁରି 30 ଦିନର ଅତିରିକ୍ତ ସମୟ ଦେଇଛି। ମହାମାରୀ କାରଣରୁ ଦେଶରେ ଲକଡାଉନ୍ ଦୃଷ୍ଟିକୁ ରଖି ନିୟାମକ ଏହି ପଦକ୍ଷେପ ନେଇଛନ୍ତି। ଏମିତିରେ ଜୀବନ ବୀମା ପଲିସିଧାରୀ ଯାହାର ନବୀକରଣ ତାରିଖ ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡ଼ିଛି, ସେମାନଙ୍କୁ ପ୍ରିମିୟମ ପଇଠ କରିବା ପାଇଁ 30 ଦିନର ଅତିରିକ୍ତ ସମୟ ଦିଆଯାଇଛି। ନମ୍ବର 10।
ସର୍ବସାଧାରଣରେ ଛେପ ପକାଇବାକୁ ବାରଣ କଲା ଆଇସିଏମ୍ଆର୍। ମହାମାରୀ ମୁକାବିଲା ପାଇଁ ବିଶ୍ୱବ୍ୟାପୀ ସଚେତନତା ଜାରି ରହିଥିବା ବେଳେ ଦିଲ୍ଲୀଠାରେ ଥିବା Indian Council of Medical Research ICMR ପକ୍ଷରୁ ଶନିବାର ଲୋକମାନଙ୍କୁ ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ ବାରଣ କରାଯାଇଛି। ଏହି ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଯେକୌଣସି ଦ୍ରବ୍ୟ ପାଟିରେ ପୂରାଇ ଚୋବାଇବା ଦ୍ୱାରା ପାଟିରୁ ଲାଳ ବହିଥାଏ। ସେହି ଛେପରେ ଆମେ ବାହାରକୁ ପକାଇବା ଦ୍ୱାରା ଭାଇରସ୍ ବ୍ୟାପିବାର ସମ୍ଭାବନା ରହିଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଦ୍ୱାରା ଭାଇରସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନମ୍ବର 11, ସାବଧାନ, ମହାମାରୀ ସଂକ୍ରାନ୍ତରେ ଗୁଜବ ପ୍ରଚାର କଲେ ହେବ କାର୍ଯ୍ୟାନୁଷ୍ଠାନ। ମହାମାରୀ ସଂକ୍ରାନ୍ତ ଅପପ୍ରଚାର କରିବା ଓ ସାମାଜିକ ଗଣମାଧ୍ୟମରେ ଗୁଜବ ପ୍ରଚାର କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅଭୟ ଏହି ସଂକ୍ରାନ୍ତରେ ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ସରକାର ଅତ୍ୟନ୍ତ ସତର୍କତା ସହ ମହାମାରୀ ମୁକାବିଲା ପଦକ୍ଷେପ ଗ୍ରହଣ କରୁଛନ୍ତି ଓ ଏଥି ନିମନ୍ତେ ସମସ୍ତଙ୍କ ସହଯୋଗ ଅତ୍ୟନ୍ତ ଅନିବାର୍ଯ୍ୟ। କିନ୍ତୁ କିଛି ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ନକାରାତ୍ମକ ପ୍ରଚାର କରୁଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି। ଏହାକୁ ନେଇ ଅଭୟ କଠୋର ମନୋଭାବ ପୋଷଣ କରିଛନ୍ତି। ନମ୍ବର 12, ଚୀନରୁ ଖୁସି ଖବର, 14 ଜଣଙ୍କ ଉପରେ ମହାମାରୀ ଟିକାର ସଫଳ ଚିକିତ୍ସା। ମହାମାରୀ ଭାଇରସକୁ ନେଇ ଅସୁବିଧାରେ ପଡ଼ିଥିବା ଚୀନ ମାର୍ଚ୍ଚ 16 ତାରିଖରେ ମହାମାରୀ ଭାଇରସ ପାଇଁ ପ୍ରସ୍ତୁତ ଟିକା ପାଇଁ କ୍ଲିନିକାଲ ପରୀକ୍ଷା ଆରମ୍ଭ କରିଥିଲା। ଅର୍ଥାତ୍ ସେମାନେ ମଣିଷ ଉପରେ ଏହି ଟିକାକୁ ପରୀକ୍ଷଣ କରିଥିଲେ। ବର୍ତ୍ତମାନ ଏହି ପରୀକ୍ଷଣର ଫଳାଫଳ ବହୁତ ସକାରାତ୍ମକ ଆସିଛି। ଏହି କ୍ଲିନିକାଲ ପରୀକ୍ଷା ପାଇଁ ଚୀନ ସମୁଦାୟ 108 ଜଣଙ୍କୁ ଚୟନ କରିଥିଲା। ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରୁ 14 ଜଣଙ୍କର ଟିକା ଅବଧି ସମାପ୍ତ ହୋଇଛି। 14 ଜଣ କ୍ୱାରେଣ୍ଟାଇନ୍ ରହିବା ପରେ ସେମାନଙ୍କୁ ବର୍ତ୍ତମାନ ନିଜ ନିଜ ଘରକୁ ପଠାଯାଇଛି। ଏହାର ସମସ୍ତ ପରୀକ୍ଷା ଚୀନ ଉହାନ ସହରରେ ଆରମ୍ଭ ହୋଇଥିଲା। ଟିକା ପରୀକ୍ଷା ପରେ ଦେଖାଗଲା ଯେ ସେହି 14 ଜଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ସୁସ୍ଥ ଅଛନ୍ତି। ନମ୍ବର 13, ଆସନ୍ତା 10 ତାରିଖ ପରେ ନୂଆ ମାମଲା ନ ଆସିଲେ ଖୋଲିବ ଲକଡାଉନ୍, କହିଲେ ଯୋଗୀ ସରକାର। ସାରା ଦେଶବାସୀଙ୍କୁ ଏବେ ଗୋଟିଏ ଚିନ୍ତା ଘାରିଛି, କେବେ ଖୋଲିବ ଲକଡାଉନ୍। ତେବେ ଆସନ୍ତା 10 ତାରିଖ ପରେ ନୂଆ ମାମଲା ନ ଆସିଲେ ଉତ୍ତରପ୍ରଦେଶର ଲକଡାଉନ୍ ଖୋଲିପାରେ। ଏପରିକି ଆବଶ୍ୟକ ପଡ଼ିଲେ ପୁଣି ଥରେ ଏହାର ଉପରେ ବିଚାର କରାଯିବ ବୋଲି ଏନେଇ ଭିଡ଼ିଓ କନଫରେନ୍ସ କରି ୟୁପିର ସବୁ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 14, ମହାମାରୀ ଚିହ୍ନଟ ପାଇଁ ଦ୍ରୁତ ପରୀକ୍ଷାକୁ ଅନୁମତି ଦେଲା ଆଇସିଏମ୍ଆର୍। ଦିଲ୍ଲୀରେ ନିଜାମୁଦ୍ଦିନ ମହାମାରୀକୁ ହଟସ୍ପଟ ବୋଲି ଚିହ୍ନଟ ହେବା ପରେ ଭାରତୀୟ ଗବେଷକ ପରିଷଦ ଆଇସିଏମ୍ଆର୍ ମହାମାରୀ ଟେଷ୍ଟ ଅଧିକରୁ ଅଧିକ ଶୀଘ୍ର କରିବାକୁ ଅନୁମତି ଦେଇଛି। ଯେଉଁଠାରେ ଅଧିକ ସଂକ୍ରମିତ ହେଉଛନ୍ତି, ସେହି ସ୍ଥାନରେ ଆସୁଥିବା ସ୍ୱାବଗୁଡ଼ିକ ଶୀଘ୍ର ମହାମାରୀ ପରୀକ୍ଷା ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ଆଇସିଏମ୍ଆର୍ କହିଛି ଯେ ଯେଉଁମାନଙ୍କ ଶରୀରରେ ଫ୍ଲୁ ଜନିତ ଅସୁସ୍ଥତା ଦେଖାଯିବ, ସେମାନଙ୍କ ଉପରେ ନଜର ରଖାଯିବ। ସମସ୍ତ ମାମଲାକୁ ଗୁରୁତର ଭାବରେ ବିଚାର କରି ଚିକିତ୍ସା କରାଯିବ ବୋଲି ଆଇସିଏମ୍ଆର୍ କହିଛି। ନମ୍ବର 15, ଆୟକର ଦାଖଲରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ମହାମାରୀ ଭାଇରସ କାରଣରୁ ଜାରି ହୋଇଥିବା ଲକଡାଉନ୍ କାରଣରୁ ପୂର୍ବରୁ ହିଁ କେନ୍ଦ୍ର ସରକାର ଆୟକର ଦାଖଲ ଅବଧି ବଢ଼ାଇ ଦେଇଥିଲେ। ଏବେ କେନ୍ଦ୍ର ସରକାର ବର୍ତ୍ତମାନ ସ୍ଥିତି ଆୟକର ଦାଖଲ, ଜିଏସ୍ଟି, କଷ୍ଟମ ଓ ଡ୍ୟୁଟି ରିଟର୍ଣ୍ଣ ଭରିବା ତାଲିକାକୁ କିଛିଟା ହାଲକା କରିବା ପାଇଁ ଏକ ଅଧ୍ୟାଦେଶ ଜାରି କରିଛନ୍ତି। ଏଥିରେ ଆୟକର ଭରିବା ତାରିଖ ବଢ଼ିବା ସମେତ ଅନ୍ୟ କେତେକ କ୍ଷେତ୍ରରେ ମଧ୍ୟ ମଞ୍ଜୁରୀ ମିଳିଛି। ଅନ୍ୟ ଅଧ୍ୟାଦେଶକୁ ମଧ୍ୟ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ଲାଗିସାରିଛି। ଏଥିରେ ପିଏମ୍ କେୟାର ଫଣ୍ଡକୁ ଦିଆଯାଉଥିବା ଦାନର 100% କର ମୁକ୍ତ ରଖାଯିବା ନେଇ ଦର୍ଶାଯାଇଛି। ନମ୍ବର 16, ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମହିନ୍ଦନ ଯୋଜନା ଅଧୀନରେ 1 କୋଟି ଲୋକ ଯୋଗଦେବେ ଏବଂ ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ 50 ଲକ୍ଷ ଲୋକ ଯୋଗଦେବେ। ଶ୍ରମ ମନ୍ତ୍ରୀ ସନ୍ତୋଷ ଗାଙ୍ଗୱାର କହିଛନ୍ତି ଯେ ଏହି ସ୍କିମ୍ ଅଧୀନରେ ପଞ୍ଜୀକରଣ କରିବା ଅତ୍ୟନ୍ତ ସହଜ ଓ ଆପଣ ମାସିକ 55ରୁ 200 ଟଙ୍କା କିସ୍ତିରେ ଏହି ଯୋଜନା ପାଇପାରିବେ।